ଗତକାଲି ପର୍ଯ୍ୟନ୍ତ ଚିରାଫଟା ଅବସ୍ଥାରେ ମାଲକାନଗିରି ଜିଲ୍ଲା କାଲିମେଳା ସହର ଉପକଣ୍ଠରେ ଉଡୁଥିଲା ଜାତୀୟ ପତାକା। ନା ପଡ଼ିଥିଲା କୌଣସି ସରକାରୀ ଅଧିକାରୀଙ୍କ ନଜର, ନା ଜିଲ୍ଲାପାଳଙ୍କର। ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଦ କୁଇଭର ଏହି ଖବରକୁ ଗୁରୁତ୍ୱର ସହିତ ନେଇ ଏହାକୁ ପ୍ରସାରଣ କରିଥିଲା। ଖବର ବାଜିବା ପରେ ଜିଲ୍ଲା ପ୍ରଶାସନ ଦେଖାଇଥିଲା ତତ୍ପରତା। ପ୍ରଶାସନ ପକ୍ଷରୁ ଚିରି ଫାଟି ଯାଇଥିବା ପତାକାଟିକୁ କଢ଼ାଯାଇ ନୂତନ ପତାକା ଲଗାଯାଇଥିଲା ଏବଂ ସମ୍ମାନର ସହିତ ଫରଫର ହୋଇ ମାଲକାନଗିରି ଛାତି ଉପରେ ଉଡ଼ିଥିଲା ଆମ ଜାତୀୟ ପତାକା ତ୍ରିରଙ୍ଗା। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଯେଉଁ ଜାତୀୟ ପତାକା ତଳେ ଛିଡ଼ା ହୋଇ ଆମେ ପ୍ରଶାସନିକ ଅଧିକାରୀମାନେ ଶପଥ ନେଉଛନ୍ତି, ସେହି ପତାକାକୁ ସମ୍ମାନ ଦେବା କଥା କେମିତି ଭୁଲି ଯାଉଛନ୍ତି? ସେ ଯାହା ବି ହେଉ, ଆମେ ସେ ଦିଗକୁ ଯାଉନାହୁଁ। ବିଳମ୍ବ ହେଉ ବରଂ ଜିଲ୍ଲା ପ୍ରଶାସନ ଜାତୀୟ ପତାକାକୁ ବଦଳାଇବା ପାଇଁ ତତ୍ପରତା ଦେଖାଇଥିବାରୁ ଧନ୍ୟବାଦ। ଆଶା କରୁଛୁ ପ୍ରଶାସନିକ ଅଧିକାରୀମାନେ ଏହିସବୁ ଦିଗ ପ୍ରତି ଯତ୍ନବାନ ହେବେ। ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।